ପିଲାମାନେ, ଆଜି ଆମେ ଅନୁଶୀଳନୀ 2 ଏର ପ୍ରଶ୍ନ ଉତ୍ତର ଟିକେ ଆଲୋଚନା କରିବା। ଆଚ୍ଛା, ତୁମେମାନେ ପ୍ରଥମେ ଦେଖ, ଦେଇଛି ନିମ୍ନସ୍ଥ ସଂଖ୍ୟା ଗୁଡ଼ିକ ର ଯୋଗାତ୍ମକ ବିଲୋମୀ ନିର୍ଣ୍ଣୟ କର। ଆଚ୍ଛା, ଯୋଗାତ୍ମକ ବିଲୋମୀ ତ ଜାଣିଛ, ଯଦି ଯୋଗାତ୍ମକ ବିଲୋମୀ ଏ ହେଲା, ଏର ଯୋଗାତ୍ମକ ବିଲୋମୀ ମାଇନସ୍ ଏ। ସେମିତି ଏଠି ଦେଇଛି କେତେ ନା 2/8। 2/8ର ଫାଷ୍ଟ ଆଇଟା ଦେଇଛି 2/8। 2/8ର ଯୋଗାତ୍ମକ ବିଲୋମୀ କେତେ ହେଇଯିବ? -2/8 ହେଇଯିବ। ସେମିତି -5/9ର କେତେ ହେଇଯିବ ନା +5/9। -6 ବାଇ -5, ତାମାନେ 6/5, ତାର ହେଇଯିବ କେତେ? -6/5। ସେମିତି ଏଗୁଡ଼ା ଦେଇଛି, ଏଗୁଡ଼ା କରିବ। ଆଚ୍ଛା, ନିମ୍ନସ୍ଥ ସଂଖ୍ୟାମାନଙ୍କର ଗୁଣନାତ୍ମକ ବିଲୋମୀ ନିର୍ଣ୍ଣୟ କର। ଆଚ୍ଛା, ଗୁଣନାତ୍ମକ ବିଲୋମୀ ଯଦି ଏ ହୁଏ, ତାର ଗୁଣନାତ୍ମକ ବିଲୋମୀ ହେଇଯିବ 1 ବାଇ ଏ। ଯଦି ମାଇନସ୍ ଏ ହୁଏ, -1 ବାଇ ଏ ହେବ। ଆଉ ଯଦି ଏ ବାଇ ବି ଥାଏ, ତାର ଗୁଣନାତ୍ମକ ବିଲୋମୀ କେତେ ହେଇଯିବ ନା ବି ବାଇ ଏ ହେଇଯିବ। ଠିକ୍ ଅଛି। ସେମିତି ଦେଇଛି -13, 13ର, -13ର ଗୁଣନାତ୍ମକ ବିଲୋମୀ କେତେ ହେଇଯିବ ନା 1 ବାଇ -13 ବା -1/13 ହେଇଗଲା। ଆଚ୍ଛା, ସେକେଣ୍ଡ ଆଇଟା, ସେକେଣ୍ଡ I କ'ଣ କହୁଛି? 13/19 ଅଛି। 13/19ର ଗୁଣନାତ୍ମକ ବିଲୋମୀ କେତେ ହେଇଯିବ? 13/19, 13/19ର ଗୁଣନାତ୍ମକ ବିଲୋମୀ ହେଇଯିବ କେତେ? ତାର ରେସିପ୍ରୋକାଲ ହେଇଯିବ ନାଇଁ କି? ତାର ରେସିପ୍ରୋକାଲ ହେଲେ କେତେ ହେବ? ଏ ବାଇ ହେଲେ ବି ବାଇ ଏ। ସେମିତି ଏଇଟା 13/19ର ହେଲେ ଏଟା ହେଇଯିବ 19/13 ହେଇଯିବ। ସେଇଭଳି ଭାବରେ ଏଗୁଡ଼ା ସବୁ କରିପାରିବ। ଆଉ ଏଇ ଯେଉଁଟା ଗୁଣନ ଦେଇଛି, ଏଇଟା ମଲ୍ଟିପ୍ଲିକେସନ୍ କରି ଆଗେ ସିଙ୍ଗିଲ୍ ଫର୍ମକୁ ଆଣିବ। -5/8 -3/7, ଆକୁ ସିଙ୍ଗିଲ୍ ଫର୍ମକୁ ଆଣିବ। ତାମାନେ କେତେ ହେଇଯିବ? -5 ଇଣ୍ଟୁ -3 କେତେ ହେଇଯିବ? +15 ହେଇଯିବ। ବାଇ 8 ଇଣ୍ଟୁ 7 କେତେ ହେଇଯିବ? 56 ହେଇଯିବ। ତାମାନେ ହେଇଯିବ କେତେ ନା 5 ତିରି 15 ବିଭକ୍ତକ କେତେ ହେଇଯିବ? 8 ସତା 56 ହେଇଯିବ ନା ନାଇଁ? ତାହେଲେ ଆର ଯୋଗା ଗୁଣନାତ୍ମକ ବିଲୋମୀ କେତେ ହେଇଯିବ? ତାର ଠିକ୍ ଓଲଟାଟା 56/15 ହେଇଯିବ ନାଇଁ କି? ବାସ୍। ଆଚ୍ଛା, ସେମିତି ଏଗୁଡ଼ା କରିବ ଆଉ କ'ଣ। ଆଚ୍ଛା, ଏଇଟା ଭିଟା କରିଦେଉଛି, -1 into -2। ଆଚ୍ଛା, ବର୍ତ୍ତମାନ ଦେଖିବା ମାଇନସ୍ ଭିଟା ଦେଖିବା। ଭିଟା ଦେଖିବା, ସେ କ'ଣ କହୁଛି? -1 into -2/5, -1 into -2/5। ତାହେଲେ -1 -2 ଗୁଣି ହେଇଗଲେ କେତେ ହେଇଯିବ? +2/5 ହେଇଗଲା। ଆର ଗୁଣନାତ୍ମକ ବିଲୋମୀ କେତେ ହେଇଯିବ? ଗୁଣନାତ୍ମକ ବିଲୋମୀ ହେଇଗଲେ କ'ଣ ହେଇଯିବ? 2/5ର 1 ବାଇ ସେତିକି ବା 1 ଡିଭିଜନ୍ 2/5, ଇଏ ହେଇଯିବ କେତେ? 1 ଇଣ୍ଟୁ 5/2। ତେଣୁ ଗୁଣନାତ୍ମକ ବିଲୋମୀ କେତେ ହେଇଗଲା? 5/2। କେତେର? ଏତିକିର ଭିର ହେଇଗଲା 5/2 ହେଇଗଲା ତାର ଗୁଣନାତ୍ମକ ବିଲୋମୀ। ସେମିତି -1ର ଗୁଣନାତ୍ମକ ବିଲୋମୀ କେତେ ହେବ? -1ରେ କେତେ ଗୁଣିଲେ 1 ହେବ? -1 ଯିଏ -1/1 ଯିଏ କେତେ? -1। ତ -1ର ଗୁଣନାତ୍ମକ ବିଲୋମୀ ହେଇଗଲା -1। ଠିକ୍ ଅଛି। ନିମ୍ନସ୍ଥ ଉକ୍ତି ଗୁଡ଼ିକରେ କେଉଁ ନିୟମ ବ୍ୟବହାର କରାଯାଇଛି ଲେଖ। ପ୍ରଥମଟା ଦେଖ, -4/5 ଇଣ୍ଟୁ 1 ଦେଇଛି, -4/5 ଇଣ୍ଟୁ 1 ଦେଇଛି, ସିଏ ସମାନେ 1 ଇଣ୍ଟୁ -4/5। ତାହେଲେ ଏଠି କ'ଣ ଦେଲା? A into B is equal to B into A ଦେଇଛି। ତେଣୁ ଏଇଟା କି ନିୟମ? ଫାର୍ଷ୍ଟଟା ହେଲା, ଏଟା ହେଲା କ୍ରମ ବିନିମୟ ନିୟମ। ଠିକ୍ ଅଛି। ସେକେଣ୍ଡଟା ଏତିକି -13/17 into -2/7 is equal to -2/7 into -13/17। ଇଏ ବି ସେଇଆ, ଏଇଟା ବି ସେଇ କ୍ରମ ବିନିମୟ ନିୟମ ଦେଇଛି।
ତାପରେ ଏଇଟା ଦେଖ, -19 by 29 into 29 by -19। ତାହେଲେ ଏଇଠି କ'ଣ ହେଇଗଲା? ଏଇଠି କି ନିୟମ? ଏଇଟା ବ୍ୟୁତ୍କ୍ରମ ବା ବିଲୋମୀ ନିୟମ ବ୍ୟବହାର କରାହେଇଛି, ନାଇଁ କି? -19 ବାଇ 29ର ବିଲୋମୀ କିଏ ହେଇଗଲା? 29 ବାଇ -19। ତେଣୁ ବୁଝିହେଲା ନା ନାହିଁ? ଆଚ୍ଛା, ଏଇଟା ବିଲୋମୀ ନିୟମ। ଆଚ୍ଛା, ଏଇଟା ଦେଖ, 1 by 3 into 6 into 4 by 3। ତାପରେ ଫାଷ୍ଟ ଦୁଇଟା, ତାପରେ ଲାଷ୍ଟ। ଏଇଟା ହେଉଛି କି ନିୟମ? ସହଯୋଗୀ। ପୁରା ଉପରେ ଥୁଆ ହେଇଯାଉ, କିଛି ନାହିଁ। 6 ବାଇ 13କୁ -7 ବାଇ 16ର ବ୍ୟୁତ୍କ୍ରମ ସହିତ ଗୁଣଫଳ ନିର୍ଣ୍ଣୟ କର। -6 ବାଇ 13କୁ -7 ବାଇ 6। ଆଚ୍ଛା, ବର୍ତ୍ତମାନ ଦେଖିବା 6 ବାଇ 13କୁ କାହାର? -7 ବାଇ 16ର ଆଗେ ବ୍ୟୁତ୍କ୍ରମ ଆଗେ ବାହାର କରିଦିଅ। -7 ବାଇ 16ର ବ୍ୟୁତ୍କ୍ରମ କେତେ ହେଇଯିବ? ୟାର ବ୍ୟୁତ୍କ୍ରମ ଯେ କେମିତି ବାହାରିବ ନା 1 by 1 divided by -7 by 16। ଇଏ ସମାନ ହେଇଯିବ କେତେ? 1 into -16 by 7। ଠିକ୍ ଅଛି। ବର୍ତ୍ତମାନ ପାଇଲେ କେତେ? ଇଏ ସମାନ ହେଇଗଲା କେତେ ନା -16 by 7, 7 ପାଇଲେ। ତ -7 ବାଇ 16ର ବ୍ୟୁତ୍କ୍ରମ ପାଇଲେ କେତେ? -16 ବାଇ 7 ପାଇଲେ। ତାହେଲେ 6 ବାଇ 3କୁ ଏର ବ୍ୟୁତ୍କ୍ରମ ସହିତ ଆକୁ ଲେଖିଦେବ ସେମିତି, 6 ବାଇ 13କୁ ଗୁଣନ -7 ବାଇ 16ର ବ୍ୟୁତ୍କ୍ରମ, -7 ବାଇ 16ର ବ୍ୟୁତ୍କ୍ରମ ଲେଖିଦେବ। ତାହେଲେ ଏ କେତେ ହେଇଗଲା ନା 6 ବାଇ 13 ଇଣ୍ଟୁ ଏଟା ବ୍ୟୁତ୍କ୍ରମ ବାହାରିଲା କେତେ? -16 by 7, -16 by 7। ଆକୁ ମଲ୍ଟିପ୍ଲାଏ କରିଦିଅ, ଯେତିକି ହେବ। ଲବକୁ ଲବ, ହରକୁ ହର ଗୁଣି ଦିଅ। 1696 -96, -96 division 1391, ଏତିକି ହେବ। ଠିକ୍ ଅଛି। ଆଚ୍ଛା ହଉ, ଏଇଠି ଦେଖ, 9 8 ବାଇ 9 ଆଉ 1.1 ବାଇ 8ର ବ୍ୟୁତ୍କ୍ରମ ହେବ କି ନାହିଁ? ଆଚ୍ଛା, ବର୍ତ୍ତମାନ ଦେଖ, 8 ବାଇ 9ର ସେ ଦେଇଛି କେତେ? 1.1 ବାଇ 8। 1.1 ବାଇ 8 ଯେ କେତେ? ଏ ସମାନେ 8 କେ 8 1 9, 9 ବାଇ 8। ଇଏ ହେବ ନା ନାହିଁ? ବ୍ୟୁତ୍କ୍ରମ ହେବ। କେମିତି ହେବ ନା ଯଦି ଦୁଇଟାକୁ ଗୁଣିଦେଲେ କ'ଣ ହେଉଥିବ? ଗୁଣନାତ୍ମକ ଅଭେଦ ହେଉଥିବ। 8 ବାଇ 9କୁ 9 ବାଇ 8ରେ ଗୁଣିଦେବା, 1 ହେଉଛି ନା ନାହିଁ? ଦେଖ ଗୁଣିକିରି, 9 9 କଟିଗଲା, 1 1 କଟିଗଲା, 1 ହେଲା। ତେଣୁ ଇଏ ବ୍ୟୁତ୍କ୍ରମ ହେବ। ଆଚ୍ଛା, ସେକେଣ୍ଡ କୋଶ୍ଚିନ୍ଟା କ'ଣ କହିଛି? ସେକେଣ୍ଡ କୋଶ୍ଚିନ୍ଟା କ'ଣ କହିଛି? ସେକେଣ୍ଡ କୋଶ୍ଚିନ୍ କହିଛି 0.3 ଆଉ 3.1 ତ 3ର ବ୍ୟୁତ୍କ୍ରମ ହେବ କି? ଆଚ୍ଛା, 0.3 ଯେ କେତେ? 0.3 ସିଏ ସମାନ ହେଇଗଲା କେତେ? 3 ବାଇ 10। ଆଚ୍ଛା, 3.1 ବାଇ 3 ଯେ ସିଏ ସମାନ କେତେ? 3 3 9 1 10, 10 ବାଇ 3। ଇଏ ତାର ବ୍ୟୁତ୍କ୍ରମ ହେବ ନା ନାହିଁ? ହେବ, କାହିଁକିନା ଦୁଇଟାକୁ ଗୁଣିଲେ ଯେମିତି ଆମର 1 ମିଳୁଥିବା ଦରକାର। ତାହେଲେ ଏଇଟା ହେବ 3 ବାଇ 10 ଗୁଣନ 10 ବାଇ 3 ସମାନ 1। ଏଇଟା ରିଜନ୍ ଲେଖିବ। ଲେଖିବ 0.3 3.1 ବାଇ 3ର ବ୍ୟୁତ୍କ୍ରମ ହେବ, କାରଣ 0.3 ଇଣ୍ଟୁ 3.1 ବାଇ 3 ସମାନ 1 ବୋଲି ଲେଖିବ। ବାସ୍, ଏଇଟାର ଉତ୍ତର ଦିଅ। କ'ଣ ଉତ୍ତର ଦେବା ନା ଏକ ପରିମେୟ ସଂଖ୍ୟା ଯାହାର ବ୍ୟୁତ୍କ୍ରମ ନାହିଁ। ଏମିତିଆ ଗୋଟେ ପରିମେୟ ସଂଖ୍ୟା କୁହ ଯାହାର ବ୍ୟୁତ୍କ୍ରମ ନାହିଁ। 0 ଗୋଟେ ପରିମେୟ ସଂଖ୍ୟା, ତାର ବ୍ୟୁତ୍କ୍ରମ କେତେ? 1 ବାଇ 0। 1 ବାଇ 0 ବାହାରି ପାରିବ? ବାହାରି ପାରିବନି। ତେଣୁକରି ଏହାର ପରିମେୟ ସଂଖ୍ୟାର ବ୍ୟୁତ୍କ୍ରମ ନାହିଁ। ଏକ ପରିମେୟ ସଂଖ୍ୟା ଯାହାର ବ୍ୟୁତ୍କ୍ରମ ସେଇ ସଂଖ୍ୟା ସଙ୍ଗେ ସମାନ। ମନେକର ଗୋଟେ ପରିମେୟ ସଂଖ୍ୟା ନେଲେ 1, 1ର ବ୍ୟୁତ୍କ୍ରମ କେତେ ହେଇଯିବ? 1 ବାଇ 1, ସେମାନେ କେତେ ହେଇଯିବ? 1।
1 ବାଇ 1, ସେ ସମାନ କେତେ? 1। ତାହେଲେ ସେଇ ସଂଖ୍ୟା ସାଙ୍ଗେ ସମାନ ହେଲା। ଠିକ୍ ଅଛି। ଏକ ପରିମେୟ ସଂଖ୍ୟା ଯାହା ସେଇ ସଂଖ୍ୟାର ଯୋଗାତ୍ମକ ବିଲୋମୀ ସଂଖ୍ୟା ସମାନ। ଗୋଟେ ପରିମେୟ ସଂଖ୍ୟା ନେବା ଯାହାର ଯୋଗାତ୍ମକ ବିଲୋମୀ ସାଙ୍ଗେ ସମାନ ହେବ। ମନେ ସେମିତିଆ ସଂଖ୍ୟା କିଏ ଅଛି? ଶୂନ ବ୍ୟତୀତ ଆଉ କେହି ନାହାନ୍ତି। ଶୂନ ନେଲେ ତାର ଯୋଗାତ୍ମକ ବିଲୋମୀ ସେଇ ଶୂନ ନା, ଆଉ କିଏ ହେବ କି? ଆଉ ହେବନି କି? 1 ନେଲେ ତ -1 ହେଇଯିବ, ଆଉ ହେବନି କି?
8 ନମ୍ବର
ଦେଖ, ଶୂନର ବ୍ୟୁତ୍କ୍ରମ କହିପାରିବା କି? ବାହାରି ପାରିବନି। ଆଚ୍ଛା, କେଉଁ ସଂଖ୍ୟା ଡ୍ୟାସ୍ ଓ ଡ୍ୟାସ୍ ସଂଖ୍ୟା ମାନେ ନିଜ ନିଜର ବ୍ୟୁତ୍କ୍ରମ। ଆଚ୍ଛା, 1 ଗୋଟିଏ ସଂଖ୍ୟା ନେବା, 1ର ବ୍ୟୁତ୍କ୍ରମ କେତେ? ସେଇ 1। 1ର ବ୍ୟୁତ୍କ୍ରମ କେତେ? ସେଇ 1। ଆଚ୍ଛା, -1 ନେବା, -1ର ବ୍ୟୁତ୍କ୍ରମ କେତେ? ସେଇ -1। ତେଣୁ କେତେ ହେଇଯିବ? 1 ଓ -1, 1, 1 ଆଉ -1। ଆଚ୍ଛା, -5ର ବ୍ୟୁତ୍କ୍ରମ କେତେ? -5ର -1/5। ଠିକ୍ ଅଛି। ଆଚ୍ଛା, 1 ବାଇ ଏକ୍ସର ବ୍ୟୁତ୍କ୍ରମ କେତେ? ଖାଲି ଏକ୍ସ। ଆଚ୍ଛା, ଯେକୌଣସି ଦୁଇଟି ପରିମେୟ ସଂଖ୍ୟାର ଗୁଣଫଳ ଏକ କ'ଣ ହେବ? ଦୁଇଟା ପରିମେୟ ସଂଖ୍ୟାକୁ ଗୁଣିଲେ ସେ ଏକ ପରିମେୟ ସଂଖ୍ୟା ହେବ ନା ନାହିଁ? ଆଚ୍ଛା, ଏକ ଋଣାତ୍ମକ ପରିମେୟ ସଂଖ୍ୟାର ବ୍ୟୁତ୍କ୍ରମ ଏକ କ'ଣ ହେବ? ସେ ଋଣାତ୍ମକ ପରିମେୟ ସଂଖ୍ୟା ହେବ। ଆଚ୍ଛା, ବିଭିନ୍ନ ସଂଖ୍ୟା ସେଟ୍ ମଧ୍ୟରେ ସମ୍ପର୍କ। ଆଚ୍ଛା, ଗୋଟେ ଋଣାତ୍ମକ ପରିମେୟ ସଂଖ୍ୟା ନେଉନା, -2 ନିଅ, ତାର ପରିମେୟ ସଂଖ୍ୟାର ବ୍ୟୁତ୍କ୍ରମ କେତେ ହେଇଯିବ? -1/2 ହେବ ନା ନାହିଁ? ସେଇ ଋଣାତ୍ମକ ପରିମେୟ ସଂଖ୍ୟା ହେଲା ନା ନାହିଁ? ବିଭିନ୍ନ ସଂଖ୍ୟା ସେଟ୍ ମଧ୍ୟରେ ସମ୍ପର୍କ ଦେଖିବା। ଏପର୍ଯ୍ୟନ୍ତ ଆମେ ଆଲୋଚନା କରିଥିବା ସଂଖ୍ୟା ସେଟ୍ ଗୁଡ଼ିକ ହେଲା କ'ଣ କ'ଣ ସବୁ ନା, ଗଣନ ସଂଖ୍ୟା ଏନ୍, ନ୍ୟାଚୁରାଲ ନମ୍ବର, ତାପରେ ଏନ୍ ଷ୍ଟାର ହେଲା ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା, ତାପରେ ଜେଡ୍ ପୂର୍ଣ୍ଣ ସଂଖ୍ୟା, କ୍ୟୁ ହେଲା ପରିମେୟ ସଂଖ୍ୟା। ତାହେଲେ ୟାଙ୍କ ଭିତରେ ସମ୍ପର୍କ କ'ଣ ନା, ଏନ୍ଟା subset of N star subset of Z subset of Q. Q ହେଲା, Q is the superset. Okay, all are the subset of Q set.